ବାଚସ୍ପତି ମହୋଦୟ, ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ବରିଷ୍ଠ ସଦସ୍ୟ ଯେଉଁଭଳି ଅପବ୍ୟବହାର ଏ ହାଉସରେ କରିଛନ୍ତି, ଅନରେଜିଷ୍ଟର୍ଡ ଦଳ ଯାହାକି ସାରା ଭାରତବର୍ଷ ନୁହେଁ ସାରା ବିଶ୍ୱରେ ସର୍ବବୃହତ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆପଣ କହିଲେ, ଆପଣ ଆଜି ସାରା ଭାରତ ହସୁଛି କଂଗ୍ରେସ ଦଳ ଉପରେ, ଆଜି ଲଜ୍ଜା ହେଉଛି କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ। ଆଜି କୋଉ ଲୋକ ଚିହ୍ନିଛନ୍ତି, କେତେଟା ରାଜ୍ୟରେ ଚିହ୍ନିଛନ୍ତି ବିଜୁ ଜନତା ଦଳକୁ ଏବଂ କେତେଟା ଦେଶରେ ଚିହ୍ନିଛନ୍ତି ବିଜୁ ଜନତା ଦଳକୁ। ଆଉ ଆସିବା ବର୍ତ୍ତମାନ ରେଲୱେ କଥା, ଆପଣ ଜାଣି ରଖିବା ଦରକାର, ଆମର ଯଶସ୍ୱୀ ରେଲୱେ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏଠି କୌଣସି ରେଲୱେ ଲାଇନ ଏଠୁ ଉଠୁନାହିଁ, ଆପଣ ସର୍ବପ୍ରଥମେ ଜାଣିବା ଦରକାର। ଏବଂ 73,000 କୋଟି ଟଙ୍କା ବର୍ତ୍ତମାନ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ରେଲୱେ ପାଇଁ ଦେଇଛନ୍ତି। ଏବଂ ଆପଣ ଜାଣିବା ଦରକାର ଯେ ଯେତେବେଳେ ସାଉଥ କୋଷ୍ଟ ରେଲୱେ ଉପା ସରକାର ବେଳେ ଯେତେବେଳେ ଆନ୍ଧ୍ରକୁ ପ୍ରାୟୋଜିତ ଭାବରେ ଦିଆଗଲା, ସେତେବେଳେ ଆପଣ କାହିଁକି ଚୁପ୍ ଥିଲେ? ଆପଣ ଆ ବିରୁଦ୍ଧରେ କାହିଁକି ସ୍ୱର ଉତ୍ତୋଳନ କଲେ ନାହିଁ? ବର୍ତ୍ତମାନ ରାୟଗଡ଼ାରେ 107 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଆଉ ଗୋଟେ ଡିଭିଜନ ହବାକୁ ଯାଉଛି, 3ଟା ଡିଭିଜନ ହବାକୁ ଯାଉଛି। ଏବଂ ଯୋଉ ଆପଣ ଜାଣିଥାନ୍ତୁ, ହାଇଏଷ୍ଟ ରେଭିନ୍ୟୁ କେକେ ଲାଇନରୁ ଯୋଉ ସିଫ୍ଟେଡ ରାୟଗଡ଼କୁ ହଉଛି, ଆମର ଅଧିକା ରେଭିନ୍ୟୁ ଓଡ଼ିଶା ପାଇବାକୁ ଯିବ। ଦିନ ରାତି ଅହରହ ପରିଶ୍ରମ କରିକିରି ଆପଣ ଆମର ରେଲୱେ ମିନିଷ୍ଟର କାମ କରୁଛନ୍ତି। ଆଉ ଯୋଉ କହିଲେ ଖଣି ପାଣି କଥା, ମୁଁ ଆପଣଙ୍କୁ କହୁଛି ତା ବିଷୟରେ ମୋର ଅଧିକ ଜ୍ଞାନ ଅଛି, ମୁଁ ଲଢ଼ିକି ଆସିଛି 3 ବର୍ଷ। ଆପଣମାନେ ଜାଣି ରଖିବା ଦରକାର, 2014ରୁ ମ୍ୟାଡାମ ମଧ୍ୟ ସାକ୍ଷୀ ଅଛନ୍ତି, ଯେତେବେଳେ ମୁଁ ଗୋଟେ କର୍ପୋରେସନ ଦାୟିତ୍ୱରେ ଥିଲି, ମ୍ୟାଡାମ ଯାଇ ପହଞ୍ଚିଥିଲେ ଅଫିସରେ ଯେ ହଉଛି ରଣପୁରରେ ଇଲିଗାଲ ମାଇନିଂ ହଉଛି। ମୁଁ ସାଙ୍ଗେ ସାଙ୍ଗେ ତା ପରଦିନ ଯାଇ ପହଞ୍ଚିଥିଲି। ଆପଣମାନେ ଜାଣି ରଖିବା ଦରକାର, ରାସ୍ତା କଡ଼ରେ ଦିନ ଦ୍ୱିପହରରୁ ଯୋଉ ଦଳରେ ଥାଏ ନିଷ୍ଠାର ସହିତ କାମ କରିଥିଲି, ନିଷ୍ଠାରେ କାମ କଲି ବୋଲି ଏବଂ ନିଷ୍ଠାର ସହିତ କାମ କରିଥିଲି, ଦେଶର ସ୍ୱାର୍ଥ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିଥିଲି, ଇଲିଗାଲ ମାଇନିଂ ବିରୁଦ୍ଧରେ ଲଢ଼ିଥିଲି। ମ୍ୟାଡାମ ସାକ୍ଷୀ ଅଛନ୍ତି, ଯେତେବେଳେ ଯାଇ ଅଞ୍ଚଳ ବୁଲିଲି ଆପଣ ଦେଖିବେ ସମୁଦ୍ର ଭଳିଆ ଖୋଳି ନେଇଛନ୍ତି ଆପଣଙ୍କର କାଜୁ ଗଛ ଛାଡ଼ିକିରି ଆରମ୍ଭ କରିକିରି ରାସ୍ତା କଡ଼ରୁ ଏତେ ଶହ ଶହ ଇଲିଗାଲ ମହରମ ଆଉ ମାଙ୍କଡ଼ା ପତ୍ର ଖୋଲି ଖାଇଗଲେ। ଆପଣ ଜାଣିବା ଦରକାର, କାହାକୁ ନ କହିଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଯୋଉ ବାବୁଙ୍କ ଇସାରାରେ ଏମାନେ ଚାଲୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ତାଙ୍କୁ 6 ଥର ମୋର ଏଫଆଇଆର କପି ଦେଇଛି। ମୋ ଜୀବନକୁ ବିପଦ ପଡ଼ିଲା, ମତେ ବିଭିନ୍ନ ଜାଗାରେ ମାରିବା ପାଇଁ ଘେରିଲେ। ସେ ତତ୍କାଳୀନ ଜିଲ୍ଲାପାଳ ମଧ୍ୟ ଯେତେବେଳେ ଏଠି ଖୋର୍ଦ୍ଧା ଜିଲ୍ଲାପାଳ ହେଇ ଆସିଲେ, ସେ 2 ଜଣଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ତାଙ୍କୁ ବି ବିଦା କରିଦିଆଗଲା। ଆପଣ ଜାଣିଥାନ୍ତୁ ଆଙ୍କର ଦଲାଲ ମାନେ ଅଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ଯେତେ ବଡ଼ ବଡ଼ ସହର ଅଛି ଆଜି ଆଜ୍ଞା ସରକାରୀ ଜମି ନାହିଁ। ଇଡକୋ ମାଧ୍ୟମରେ ବାବୁମାନଙ୍କୁ, ଓଡ଼ିଶାର ବାବୁ ନୁହଁ, ଅନ୍ୟ ରାଜ୍ୟର ଅନ୍ୟ ଦେଶର ବାବୁମାନଙ୍କୁ ଶାଗ ମାଛ ରେଟରେ ବିକି ସାରିଲେଣି, ଆପଣ ଆଉ ଜମି ପାଇବେ ନାହିଁ। ଏଇ ବାବୁମାନଙ୍କର ଦଳଙ୍କର ଯୋଉମାନେ ବିଗତ ଦିନରେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଜଙ୍ଗଲ ଜମି ସବୁ ହଡପ କରି ନେଇଛନ୍ତି, ଖଣି ଖାଦାନ ପାଣି ସବୁ ଲୁଟି ନେଇଛନ୍ତି। 2014ରୁ 24 ଯଦି ଦେଖିବେ 60 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇଲିଗାଲ ମାଇନିଂ ହେଇଛି। ଏବଂ ଯଦି ସିବିଆଇ ତଦନ୍ତ କରାଯାନ୍ତା, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଇଏ ଆଉ କେହି ରହିବେ ନାହିଁ। ମୁଁ ଏଇ ଘରେ ଉଠେଇଥିଲି ସେ ବ୍ଲାକ୍ ରୋଜ କଥା, ଆପଣ ଚିନ୍ତା କରନ୍ତୁ ସେ ବ୍ଲାକ୍ ରୋଜ କାହାର, ସେ ଆସିଲା କୋଉଠୁ, ସେ ବ୍ଲାକ୍ ରୋଜ ଜାହାଜର ଖଣି କୋଉଠୁ ଆସିଲା, କୋଉଠିକି ଯାଉଥିଲା, ତାର ମାଲିକ କିଏ, ଏବଂ ଯୋଉ ମାଲିକ କିଛି ଦିନ ପରେ ତାଙ୍କର ହତ୍ୟା କରାଗଲା, କିଏ ହତ୍ୟା କଲା, ଆପଣମାନେ ଜାଣି ରଖିବା ଦରକାର। ଆପଣଙ୍କ ସାରା ଓଡ଼ିଶାର ଇତିହାସରେ କଳଙ୍କମୟ ଶାସନ ହଉଛି ଆପଣଙ୍କ ସମୟରେ। ଆପଣଙ୍କର ଜାଣି ରଖିବା ଦରକାର, ଗୋଟିଏ ଇଞ୍ଚ ରେଲୱେ ଲାଇନ କୋଉଠିକି ହଟିବାର ନାହିଁ, ଗୋଟିଏ ପଇସା ରେଭିନ୍ୟୁ ଲସ୍ ହବାର ନାହିଁ। ଆପଣ ଉପା ସରକାର ବେଳେ 800 କୋଟି ଟଙ୍କା ପାଉଥିଲେ, ଏବେ ପାଉଛନ୍ତି 73,000 କୋଟି ଟଙ୍କା। ଆପଣ ମାନିବାକୁ ବାଧ୍ୟ ହେବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଓଡ଼ିଶାକୁ ତାଙ୍କର ହାତ ଖୋଲି ଦେଇଛନ୍ତି, ଅହରହ ଅର୍ଥ ପ୍ରଦାନ କରୁଛନ୍ତି ସବୁ କ୍ଷେତ୍ରରେ, ଖାଲି ରେଲୱେ ନୁହେଁ ସବୁ କ୍ଷେତ୍ରରେ। ଆଜି ବନ୍ଦ ହେବାକୁ ଯାଉଛି ଆପଣଙ୍କର ଏଇ ଯୋଉ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଜଙ୍ଗଲ ଜମି ଆଉ ନେଇପାରିବେ ନାହିଁ, ସେଇଥିପାଇଁ ଛାଟିପିଟି ହଉଛନ୍ତି, ଡଳ ବିକଳ ହଉଛନ୍ତି। ଧନ୍ୟବାଦ।